ବର୍ଷା ଦିନ ଆଉ ବର୍ଷା ଦିନରେ ଯଦି ପାହାଡ଼, ଜଙ୍ଗଲ, ଝରଣାରେ ଟିକେ ବୁଲିବାକୁ ନ ଯାଉଛେ ତ it's a kind of waste ମୁଁ କହିବି। ତ ଜୟ ଜଗନ୍ନାଥ and ନମସ୍କାର, welcome to this new video. ମୁଁ ରାକେଶ, ମୋ ସାଙ୍ଗରେ ଅଛି ସୁଶାନ୍ତ, ଜ୍ଞାନ ଆଉ ବାଦଲ ଭାଇ। ଆଜିର ଏ ଭିଡିଓରେ ଆମେ ଆପଣଙ୍କୁ କେଉଁଝର ଜିଲ୍ଲାରେ ଅବସ୍ଥିତ ସାନ ଘାଗରା ୱାଟରଫଲ ବା ଜଳପ୍ରପାତକୁ ନେଇଯିବୁ, ଯୋଉଟା କି ନିଶ୍ଚିତ ଭାବରେ one of the most beautiful and gorgeous waterfalls of our state. ତ ସେଠି ଆମେ ଢେର ସାରା ମସ୍ତି କଲୁ, ଝରଣା ଦେଖିଲୁ, ଟ୍ରେକିଂ, ଗୋଟେ ସ୍ମଲ୍ ଟ୍ରେକିଂ କରିବାର ବି ସୁଯୋଗ ମିଳିଲା। ଝରଣା ଉପରେ କହିପାରିବା, on the top of that mountain ଆମେ ସେଠି କେନ୍ଦୁଝର ବିରିୟାନୀ, ଆଜ୍ଞା ହଁ, ଠିକ ଶୁଣୁଛନ୍ତି, କେନ୍ଦୁଝର ବିରିୟାନୀର ମଧ୍ୟ ଗୋଟେ ସ୍ୱାଦ ସେଠି ପାଇଲୁ। ପାହାଡ଼, ଜଙ୍ଗଲ ଆଉ ସୁନ୍ଦର ଘାଟି ପରିପୂର୍ଣ୍ଣ ରାସ୍ତା ଥିଲା କହିପାରିବା, ଯାହା ଯେତିକି ସୁନ୍ଦର ଆଉ ମନୋରମ ଥିଲା, ସେତିକି ବିପଦ ସଂକୁଳ ବା ଡେଞ୍ଜରସ୍ ମଧ୍ୟ ଥିଲା। କାରଣ ଯୋଉ ଘାଟି ଦେଇକି ଆମେ ସାନ ଘାଗରା ଜଳପ୍ରପାତକୁ ଗଲୁ, ସେଇଟା ନିଶ୍ଚିତ ଭାବରେ one of the most dangerous ଘାଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଇଟା ଲ୍ୟାଣ୍ଡ ସ୍ଲାଇଡ୍ ପ୍ରୋନ୍ ଏରିଆ ଥିଲା, ଆପଣ ଯେମିତି ଦେଖିପାରୁଥିବେ। ତ କହିପାରିବା ଢେର ସାରା ମସ୍ତି କଲୁ। ଆଉ ଏଇ ଭିଡିଓଟି ହେଉଛି part 3 of our Keonjhar trip. Part 1 and part 2 I have already uploaded to this YouTube channel. You can check the description, ଯୋଉଠି ମୁଁ ଲିଙ୍କ ଦେଇ ଦେଇଛି। ଯୋଉଠି ପାର୍ଟ 1ରେ ଆମେ ଘଟଗାଁ ଗଲୁ, ମା ତାରିଣୀକୁ ଦର୍ଶନ କଲୁ, ତାଙ୍କ ରହସ୍ୟ ଜାଣିଲୁ ମାଙ୍କର। ଦେନ୍ ପାର୍ଟ 2ରେ ଆମେ ଗୁଣ୍ଡିଚା ଘାଗି, one of the most beautiful and gorgeous waterfall କହିଲେ ଅତ୍ୟୁକ୍ତି ହେବ ନାହିଁ, not only in Keonjhar but in whole Odisha as well. ସେଠି ଜଣେ ମାଉସୀ ଦେଖାହେଲେ, ସେଠି ମାଉସୀ ଦେଶୀ ଚିକେନ କରି ତାଙ୍କ ଘରକୁ ମଧ୍ୟ ଆମକୁ ନିମନ୍ତ୍ରଣ କଲେ। ଦେନ୍ ସେଠି କିଛି ଲୋକ ଆମକୁ ଦେଶୀ ଲସି କହିକି ଆଉ କିଛି ପିଇବାକୁ ମଧ୍ୟ ଚେଷ୍ଟା କଲେ। ତ କଣ କଲୁ କଣ ନାହିଁ, ସେଇଟା ପାଇଁ ତ ଆପଣଙ୍କୁ ଭିଡିଓ ଦେଖିବାକୁ ପଡିବ। ତ ଲିଙ୍କ ଅଛି ଡେସ୍କ୍ରିପସନରେ, ସେଇଟା ଯାଇ ଚେକ୍ କରନ୍ତୁ। Let's start this new and exciting journey of our Keonjhar in part 3.
ତ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ଘାଟି, ବହୁତ ବଡ ଘାଟି। ଏ ସୁଶାନ୍ତ, ଘାଟି ନା କଣ? ଆଁ? ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଏଇଟା। ତ ଏଠି ସେକେଣ୍ଡ ଗିୟରରେ ଗାଡି ରଖିବା ପାଇଁ ଏଠି ନିର୍ଦ୍ଦେଶ ଅଛି ଆମର ଯୋଉ ଅଥରିଟିଜ ମାନଙ୍କ ତରଫରୁ। ହାତୀ ଚଲାପଥ, ଘଞ୍ଚ ଜଙ୍ଗଲ ଅଛି, ପାହାଡ଼ ଅଛି ଆଉ ଘାଟିଟା ଯେମିତି ଉଠିବାକୁ ପଡୁଛି। ଆମେ ଏବେ ଯାଉଛୁ ଫ୍ରମ୍ ଏଠୁ ଆମେ ଫେରିଲୁ ଗୁଣ୍ଡିଚା ଘାଇ, ଏବେ ଯାଉଛୁ କେଉଁଝର ଟାଉନ। ସେଠି ଆମ ସାଙ୍ଗ ଦେବ ଅଛି, ଦେବକୁ ଆମେ ଭେଟ କରିବୁ। ଦେବ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ପର୍ସନାଲିଟି। ଦେବ ବିଷୟରେ ଆପଣ ଜାଣିଲେ ନିଶ୍ଚିତ ଭାବରେ ଆପଣ ଗୋଟେ କହିବା ଗୋଟେ ଇନ୍ସପାୟାରିଂ ଆପଣଙ୍କୁ ଫିଲ୍ ହବ, ଗୋଟେ ପ୍ରେରଣା ଆପଣଙ୍କୁ ଦେଲା ଭଳିଆ ଲାଗିବ ତା ଷ୍ଟୋରିଟା। ଦେବ ସାଙ୍ଗରେ ମିଶିବୁ ଏବଂ ମିଶିକି ଉଭୟ ଯିବୁ ସାନ ଘାଗରା ଆଣ୍ଡ ବଡ଼ ଘାଗରା। ସେଠି ବି ଆମର ବୁଲିବାର ଆମର ପ୍ଲାନିଂ ଅଛି। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରିବା ଆୱାର ରାଇଡ୍ କେଉଁଝର।
ତ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚି ଯାଉଛୁ କେଉଁଝର ଟାଉନରେ। ଏଇଟା ହଉଛି କେଉଁଝର ଏସପି ଅଫିସ। ଏସପି ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ତ ଏସପି ଆପଣ ବୁଝିପାରୁଥିବେ। ତ ବର୍ତ୍ତମାନ ଆମର ଯିଏ କେଉଁଝରର ଏସପି ଅଛନ୍ତି, ଶ୍ରୀ ନୀତିନ କୁଶାଲକର ସାର୍ କହିବା। ତ ଏଠି ଆମର ଜଣେ ସାଙ୍ଗ ଦେବ, ଦେବ ସାଙ୍ଗରେ ଆମେ ଭେଟିବାକୁ ଆଇଛୁ। ଯେମିତି କହିଲି, ତାର ବହୁତ ବଡ ଗୋଟେ ଇନ୍ସପାୟାରିଂ ଷ୍ଟୋରି ଅଛି। ଦେବ କୌଣସି ମୁହୂର୍ତ୍ତରେ ଏଠି ଆସିକି ପହଞ୍ଚିଥିବ ଏସପି ଅଫିସରେ। ତ ଦେବ ସାଙ୍ଗରେ ଭେଟିବା ଆଉ ଏଠୁ ଯିବା ଆମେ ସାନ ଘାଗରା। ତ ସାନ ଘାଗରାରେ ଗୋଟେ ଛୋଟିଆ ଭୋଜି ଗୋଟେ ଆୟୋଜନ ଦେବ ଆମ ପାଇଁ କରିଛି ଏଠି କେଉଁଝରରେ। ତ ଆମେ ଏବେ ଅପେକ୍ଷା କରୁଛୁ ଏଠି ଦେବ କେତେବେଳେ ଆସିକି ଏଠି ପହଞ୍ଚିବ। ତ ଦେଖିପାରୁଥିବେ, ଏଇଟା ହଉଛି ଏସପି ଅଫିସ ପଛରେ, କେଉଁଝର ଏସପି ଅଫିସ। ଆଉ ସେଠି ସାମ୍ନାରେ ଗୋଟେ ମାନେ ଗୋଟେ ଦେଖିବେ, ଏଇଟା ଗୋଟେ ଇଂରେଜ ଅମଳର ଗୋଟେ ତୋପ ଗୋଟେ ଅଛି, ସଲାମି ତୋପ ଏଇଟା। ତ ଏଠି ଉପରେ ଦେଖୁଥିବେ, ଜାତୀୟ ପତାକା ଫରଫର ହେଇକି ଉଡି ଯାଉଛି, ଉଡି ଚାଲିଛି ଆମର ଏଠି ଏସପି ଅଫିସ କେଉଁଝରରେ। ତ ଆମର ଏବେ ପ୍ଲାନିଂ ଅଛି, ଦେବକୁ ଅପେକ୍ଷା କରୁଛୁ। ଦେବ ମୋ ମିତ୍ର, ମୋ ବନ୍ଧୁ, ଆମ ବନ୍ଧୁ ସିଏ। ଆଉ ଦେବ ଆସିଲା ପରେ ସାନ ଘାଗରା ଯିବୁ। ସାନ ଘାଗରା ପରେ ଏଠି ଆମର ଯୋଉ କେଉଁଝର ଯୋଉ ରାଜବାଟୀ ଅଛି, କେଉଁଝର ରାଜାଙ୍କର ଯୋଉ ଉଆସଟା, ସେ ଉଆସଟା ବି ଆମେ ଦେଖିବାର ଆମର ପ୍ଲାନିଂ ଅଛି। ତେବେ ଅପେକ୍ଷା ଦେବର। ତ ଦେଖିପାରୁଥିବେ, ଆମ ମିତ୍ର ଦେବ ଆସି ପହଞ୍ଚି ଯାଇଛି।
8 ବର୍ଷ ପରେ ଦେଖାଯାଉଛି।
8 ବର୍ଷ ପରେ। ତ ଦେବ ମୋର ପୁରୁଣା ବନ୍ଧୁ, ଆମର 8 ବର୍ଷର ନିବିଡ଼ ସମ୍ପର୍କ। ବହୁତ ଦିନ ପରେ ଅବଶ୍ୟ ଆମେ ଦେଖା ହଉଛି, କିନ୍ତୁ ସମ୍ପର୍କ ଆମର କଣ୍ଟିନ୍ୟୁ ଚାଲିଛି। ଯେମିତି କହିଲି କି ଦେବର ବହୁତ ବଡ ଇନ୍ସପାୟାରିଂ ଷ୍ଟୋରି ଅଛି। ଆପଣଙ୍କ ଫଟୋ ଦେଖୁଥିବେ ସାଇଡରେ, ଏଠି ଦେବ last year was awarded the best କହିପାରିବା police man of Keonjhar, DGP disc ତାଙ୍କୁ ମିଳିଥିଲା। ଡିଜିପି ଡିସ୍କ ଅଫ what କହନ୍ତି?
DGP disc.
DGP disc of excellent service. ତ ଏକ୍ସେଲେଣ୍ଟ ଉତ୍ତମ ସେବା ପାଇଁ, ପୋଲିସ ଚାକିରି ଉତ୍ତମ ସେବା ପାଇଁ ଡାଇରେକ୍ଟର ଜେନେରାଲ ଅଫ ପୋଲିସ ତରଫରୁ ତାଙ୍କୁ ଡିଜିପି ଡିସ୍କ, ଯୋଉଟା ହାଇଏଷ୍ଟ ଆୱାର୍ଡ କହିପାରିବା ଗୋଟେ ଡିଜିପି ଜଣଙ୍କୁ ଦେଇପାରେ ଜଣେ ପୋଲିସ କର୍ମଚାରୀକୁ, ସେଇଟା ଦେବ ପାଇଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ it's kind of source of inspiration. ଆପଣ ଇନ୍ସପିରେସନ ନୁହଁ, ଯଦି କିଛି କରୁନାହାନ୍ତି କିଛି କରନ୍ତୁ, ଯଦି କିଛି କରୁଛନ୍ତି ତାରୁ ଆହୁରି ଭଲ କରି ଦେବ ଭଳିଆ ରିୱାର୍ଡ ପାଆନ୍ତୁ, ଆୱାର୍ଡ ପାଆନ୍ତୁ, ଆମ ସାଙ୍ଗମାନଙ୍କର ମାନେ ଟେକ ରଖନ୍ତୁ। ତ ଏବେ ଚାଲନ୍ତୁ ଯିବା, ଆମେ କୋଉଠି ଯିବା? ତ ସାନ ଘାଗରା ଯିବା। ଆଉ ଦେବ ଆମ ପାଇଁ କିଛି ଗୋଟେ ଛୋଟିଆ ଗୋଟେ ଆୟୋଜନ କରିଛି, ସେଥିପାଇଁ we are very grateful to him. ତ ଯିବା, ଚାଲ। ତ ଦେଖିପାରୁଥିବେ ଏଇଟା କେଉଁଝର ଟାଉନ। ଆମେ ଏବେ ଏସପି ଅଫିସରୁ ବାହାରିଲୁ, ଏବେ ଯାଉଛୁ ସିଧା ସାନ ଘାଗରା। ଆଗରେ ଦେବ ତାର ଓଲା ଇଲେକ୍ଟ୍ରିକ ଭେହିକିଲରେ ଆମକୁ ଏସ୍କର୍ଟ କରି ନେଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସୁଶାନ୍ତର ଜ୍ଞାନରେ ବି ଚାଲିଛନ୍ତି। ତ ଦେଖିପାରୁଥିବେ ଏବେ ଆମେ ଏଠି ପାହାଡ ଉପରକୁ ଚଢୁଛୁ, ଏଇ ଯୋଉ ସାନ ଘାଗରା ଦେଖିଥିବେ, ମାନେ କହନ୍ତି ମାନେ ବାଦଲର କୋଳକୁ ଆମେ ଯାଉଛୁ, ମାନେ ବାଦଲ ଭିତରକୁ ଗଲାବେଳେ ଲାଗୁଛି, ମାନେ ବର୍ଷା ଛିଟା ଛିଟା ପାଣି ପଡୁଛି ଦେହରେ ଏବେ। ଏଇଟା ପାହାଡ ଉପରକୁ ଆମେ ଏବେ ଚଢୁଛୁ। ଘାଟି କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇଟାକୁ ଗୋଟେ। ତ ଏ ବଡ ଗାଡି ଗୁଡା ପାଇଁ ଏ ଘାଟି ଗୁଡା ଉଠିବା ଟିକେ ବହୁତ ଡିଫିକଲ୍ଟ ତାଙ୍କ ପାଇଁ। ବହୁତ ଧୀରେ ଧୀରେ ସେମାନେ ଯାଉଛନ୍ତି ନା କଣ? ଟିକେ କଣ ଏପଟ ସେପଟ ହେଲେ ବଡ ଗାଡି ଭାରି ଅଳିଆ ନାଇଁ କି? ଦେଖିପାରୁଥିବେ କେମିତି ଏଇଟା ସବୁ ଏପଟେ ଏଗୁଡା ସବୁ ରିଟେନସନ ୱାଲ ଏଗୁଡା ସବୁ, ଏଇଟା ଦେଖେଇ ଦିଅ ଟିକେ। ଏଇଟା ସବୁ ରିଟେନସନ ୱାଲ, ଏଇ ଯୋଉ କାନ୍ଥ ଗୁଡା ହେଇଛି ଏଗୁଡା ସବୁ ମାନେ ଭୂସ୍ଖଳନ ରୋକିବା ପାଇଁ, ଲ୍ୟାଣ୍ଡ ସ୍ଲାଇଡ ଯେହେତୁ ବର୍ଷା ହଉଥିବ, ମାଟି ମାନେ ପଥର ଉପରୁ ଖସୁଥିବ ସ୍ୱାଭାବିକ, ସେଇଟାକୁ ପ୍ରତିହତ କରିବା ପାଇଁ, to prevent landslide these retention walls have been made here. ଏଗୁଡା ତିଆରି କରାହେଇଛି ରିଟେନସନ ୱାଲ ଗୁଡିକ, ବା ପ୍ରତିବନ୍ଧ କହିପାରିବା। ତ ବହୁତ ଜୋରେ ଏବେ ପବନ ଏବେ ଏଠି ଉପରେ ବହୁଛି। ଦେଖିବେ, what a beautiful place is this. ବହୁତ ସୁନ୍ଦର ଜାଗା। ଦେଖିବେ କେମିତି ପାହାଡ ମଝିରେ ଆମେ ଯାଉଛୁ। ତ ଏବେ ଭାରି ଟିକେ ଭଲନେରେବଲ କହିପାରିବା, ଭାରି ଭୋଲାଟାଇଲ ଏ ପ୍ଲେସ ଏବେ, କାରଣ ଏଇଟା ବର୍ଷା ଦିନ। ବର୍ଷାରେ ମାଟି ଗୁଡା ଏବେ ନରମ ଥାଏ ଆଉ ଗଛ ଗୁଡିକର ସେ ପାୱାର, ତାଙ୍କ ଚେରର ସେ ପାୱାର ନଥାଏ ପଥର ଆଉ ମାଟିକି ଜାବୁଡି ଧରିବା, ଯାହାଫଳରେ କି ଏଠି ଲ୍ୟାଣ୍ଡ ସ୍ଲାଇଡ ହୁଏ। ଏପଟେ ଦେଖିପାରୁଥିବେ ଏଗୁଡା ସବୁ। ଓଇ! ଆରେ କୁଆଡେ ପଳେଇଲ? ତ ଦେଖିପାରୁଥିବେ ସେପଟେ ସୁଶାନ୍ତ ପରିକା ବାଟ ବୁଲିକି ଟିକେ ଆଗକୁ ପଳେଇଲେ। ଏରା ସବୁ ମାଇନ୍ସ ଗାଡି ଗୁରା, ସବୁ ମାଇନ୍ସ ଗାଡି ଗୁରା ବହୁତ ସ୍ପିଡରେ ଏବେ ଯାଉଛନ୍ତି। ତ ଏଇଟା ହଉଛି welcome to ସାନ ଘାଗରା, ଏଇଠି ବୋର୍ଡ ମରା ହେଇଛି। ତ ଏଇଟା ହଉଛି ସାନ ଘାଗରା ରେ ଆମେ ପହଞ୍ଚି ଗଲୁ। ପାହାଡ ଉପରେ କହିପାରିବା ଅଛି ଜାଗାଟି ଏଇଟା। ଏଠି ପାର୍କିଂ ଅଛି, ଗାଡି ରଖିଦବା ଏଠି। ତ ଦେଖିପାରୁଥିବେ ଏଇଟା ହଉଛି ସାନ ଘାଗରା। ସାନ ଘାଗରାର ଏଇଟା ବାହାର ଦୃଶ୍ୟ। ଏଇଟା ତାର ଗେଟ୍, ଗେଟ୍ରେ ଲେଖା ହେଇଛି ସାନ ଘାଗରା। ଏଠି ଟିକେଟ ପାଇଁ ଆମର ଯାଇଛନ୍ତି ଦେବ ଆଉ ବାଦଲ ଭାଇ। ତ ସାନ ଘାଗରାରେ ଆମେ ଏବେ ପହଞ୍ଚି ଯାଇଛୁ। ତ ଏଇଟା ହଉଛି ଆମ ଟିକେଟ କାଉଣ୍ଟର। ଆମ ଟିକେଟ ଏବେ ସଇଲାଣି 5 ଜଣଙ୍କୁ। ହଁ, 5 ଜଣ ତିନିଟା ଗାଡି। ତ ଏଠି ଦେଖିପାରୁଥିବେ ଏଇଠି ଆମର ଦେଶୀ ଆଚାର, ଲୋକାଲ ଆଚାର, ଆଉ ଯୋଉଟା ପିଓର।
ଟେଷ୍ଟ କରୁଛୁ।
ତ ଏଇଟା କି ଆଚାର ଭାଇନା?
ଏଟା ମିକ୍ସ ଆଚାର, ଇଏ ତେନ୍ତୁଳି ଆଚାର, ଇଏ ଖଜୁରୀ ଆଚାର, ଇଏ ଆମ୍ବ ଆଚାର, ଇଏ ଲଙ୍କା, ଇଏ ଓଉ, ଇଏ ଆମପଡ଼ା।
ଆଚ୍ଛା, ଏ ସବୁ ଫଳ ସବୁ କୋଉଠିକାର? ଏ ଫଳ ସବୁ ଲୋକାଲ ଫଳ?
ବଢିଆ ଲାଗୁଛି।
କଣ କହୁଛୁ? କେତେ କେତେ ବଢିଆ ଲାଗୁଛି? ହାଁ, ମୁହଁରେ ବୋଳି ଦେ।
ଯୋଉଟା କହିବେ ସେଇଟା।
ଦେଖ ମଉସା, ଟିକେ ଟେଷ୍ଟ କରିବା।
ସମସ୍ତେ ଖାଅ ନା।
ରେଡି ମଉସା ରେ। ମଉସା, ତମ ଘର କୋଉଠି ଏଠି ଯେ?
ଘର?
ଏଇ ପାଖରେ?
ଦେଖା ଟିକେ ଦେଲ। ଆମର ବମ୍ବେରେ ଘର।
ଏଇ ଭାଇ, ମଉସା ଘର ବମ୍ବେ।
ଥାଉ ଥାଉ ଥାଉ, ଟିକେ ତ ପଡୁ ହାତରେ।
ଓ।
ମୁଁ ଖାଇବି କି?
ତ ବହୁତ ମାନେ ବଢିଆ ଟେଷ୍ଟ ଅଛି କିନ୍ତୁ ମାନିବାକୁ ପଡିବ। ମଉସା ଘର ବମ୍ବେ, ଅବଶ୍ୟ ଥଟ୍ଟା କଲେ, କିନ୍ତୁ ଟେଷ୍ଟ କିନ୍ତୁ ମାନିବାକୁ ପଡିବ।
ଆମ ଘର ଗାଡି ତଳେ। ଆମ୍ବ ଆଚାର ଚାଖିଦିଅ। କଣ ରେଟ୍? ନା କଣ? ନା ହଉଛି 12।
ହଁ, ଆଚ୍ଛା। ତ ପିଲାମାନେ ଟିକେ ଆଚାର ଟେଷ୍ଟ କଲେ, ଲୋକାଲ ଆଚାର, ଟେଷ୍ଟି ଆଚାର, ପିଓର ଆଚାର, ଶୁଦ୍ଧ ଆଚାର, କେଉଁଝର ସାନ ଘାଗରାର ଆଚାର। ହଁ, କଣ କହିଲୁ? ତେଲ ନୁହେଁ, ବଢିଆ ପୁରା ଟେଷ୍ଟ ଅଛି ବା। ତେଲ କମ ତେଲ ନାଇଁ କି, ଯେତିକି ଆବଶ୍ୟକତା ସେତିକି। ହଁ, ଏଠି ବୋଟିଂ ବି ଅଛି ବ୍ୟବସ୍ଥା? ନା ମ, ଏଥିରେ ବୋଟିଂ କରିବ? ଏଇଟା କଣ? ଏଇଟା ଆକ୍ଚୁଆଲି ନ୍ୟାଚୁରାଲ ନା ଏଇଟା ତିଆରି କରାଯାଇଛି? ଏଇଟା ନ୍ୟାଚୁରାଲ? ଏଇଟା ନ୍ୟାଚୁରାଲ ଗାଡି ଏଇଟା?
ହଁ।
ଏଇଟା ପୋଖରୀଟା ନା ଏଇଟା? ଆଚ୍ଛା, ଡ୍ୟାମ ଭଳିଆ, ଛୋଟିଆ ଡ୍ୟାମ। ଆଚ୍ଛା।
ଉପରେ ଅଛି।
ଆଚ୍ଛା, କେତେ ବାଟ ଯିବାକୁ ପଡିବ ତଥାପି? ତ ଏଠି ଦେଖିପାରୁଥିବେ, ଏଠି ପଛରେ ଗୋଟେ ଯୋଉ ପାଣି ଅଟକା ହେଇଛି, ଡ୍ୟାମ ଗୋଟେ ଭଳିଆ ବୋଧେ କହିପାରିବା, ଚେକ୍ ଡ୍ୟାମ, ଛୋଟିଆ ଡ୍ୟାମ ଗୋଟେ ନାଇଁ କି? ଆଚ୍ଛା, ତ ୟେସ୍, ଏଇଟା ସାନ ଘାଗରା all about, it's small check dam କହିପାରିବ, ଗୋଟେ ଛୋଟ ଚେକ୍ ଡ୍ୟାମ ଗୋଟେ। ତ ଯୋଉ ପାଣି ଏଠି ଅଟକା ହେଇଛି, ଏଠି ଗୋଟେ ଛୋଟ ହ୍ରଦ ଟାଇପ ର ଏଠି ଗୋଟେ ସୃଷ୍ଟି ହେଇଛି, ଏଠି ଛୋଟିଆ ଲେକ୍ ଟାଇପ ର। ଏଠି ବୋଟିଂ ର ଫ୍ୟାସିଲିଟି ବି ଅଛି। ଦେଖିବେ, ଭଗବାନ ଶିବଙ୍କର, ଭଗବାନ ଶଙ୍କରଙ୍କର ଗୋଟେ, ୟେସ୍, କୋଉଟା ଜାଗାଟା? ତ ନିଶ୍ଚୟ ଭାବରେ ଏଇଟା ଗୋଟେ ୱାର୍ଲଡ ଫେମସ ଜାଗା। ଓଡ଼ିଶାର ତ ଫେମସ ଫେମସ, ବଟ୍ ୱାର୍ଲଡ ଫେମସ। ଦେଶ ବିଦେଶରୁ ଏଠି ପର୍ଯ୍ୟଟକ ଏଠିକି ଆସନ୍ତି ଛୁଟି କାଟିବା ପାଇଁ। ତ ଦେଖିପାରୁଥିବେ, ଭଗବାନ ଶିବଙ୍କର ଗୋଟେ ପ୍ରତିମା ସେଠି ମଝିରେ ଅଛି, ସେ ହ୍ରଦ ମଝିରେ। ଏଠି ବୋଟିଂ ର ଫ୍ୟାସିଲିଟି ମଧ୍ୟ ଅଛି। ଏଠି ଗୋଟେ ସେଲଫି ପଏଣ୍ଟ ବି ଅଛି। ସେଠି ଦେଖିପାରୁଥିବେ, ପିଲାମାନେ ସେଠି ସବୁ ଖେଳୁଛନ୍ତି, ଫଟୋ ଉଠଉଛନ୍ତି। ମାଛ ତ ବହୁତ ଥିବେ ଏଠି। ମାଛ ଉପରକୁ ଆସିପାରନ୍ତି ନାଇଁ? ଗରମ ନାଇଁ? ଆମେ ଯାଇଥିଲୁ ଯୋଉଠି ଆଜି ଗାଧଉଥିଲୁ ଗୁଣ୍ଡିଚା ଘାଇରେ, ସେଟା ପକେଇ ମାଛ ଧରୁଛନ୍ତି ଟୋକା ଗୁଡା ସବୁ। ଏଇ ବଇଁଶୀ ପକେଇ ମାଛ ଧରୁଛନ୍ତି।
ବୁଲିବା ପାଇଁ ବହୁତ ଜାଗା ଅଛି, ବହୁତ ସମୟ ଦରକାର।
ହବା ହବା।
ଭୀମକୁଣ୍ଡଟା ବଢିଆ।
ଭୀମକୁଣ୍ଡଟି, ହଁ, ଭୀମକୁଣ୍ଡଟା ଯେ ଗୁଣ୍ଡିଚା ଘାଇ ଯେମିତିଆ, ଭୀମକୁଣ୍ଡ ଏଇଟା ତାର ଟିକେ ବଡ ଆଉ ନା କଣ କହୁନୁ?
ନାଇଁ, ଭୀମକୁଣ୍ଡଟା ଆଉ ଟିକେ ଭଲ ଅଛି, ଟାୱାର ହେଇଛି ଭୀମକୁଣ୍ଡରେ। ଟାୱାର।
ଆର ପଟେ ଅପୋଜିଟ ତ। ହଁ। ନା, ମୁଁ ଏଠିକି ଆସିନି, ଏଠିକି ଆସିନି, ମୁଁ ଭୀମକୁଣ୍ଡ ଯାଇଛି।
ଆଉ
ତ ଆଉ କେତେ ବାଟ ଦେବ ରହିଲା?
ଆଉ ପାଖାପାଖି ହେଇଯିବ 400 ମିଟର ହେଇଯିବ।
ତ ଆଉ ପାଖାପାଖି 400 ମିଟର ରହିଲା ସାନ ଘାଗରା ୱାଟରଫଲ କହିପାରିବା, ଝରଣା। ତ ଆଉ ଗୋଟେ ଜିନିଷ, ସେଠି ଗୋଟେ ହାତୀ ଗୋଟେ ଦେଖାଯାଉଛି ଆମକୁ, ଦେଖିପାରୁଥିବେ, ହାତୀ ଗୋଟେ, ଭାଲୁ ସେଠି ଜଙ୍ଗଲରେ। ଆପଣ ଯଦି ଦେଖିପାରୁଥିବେ, ସେଠି ଗୋଟେ ଭାଲୁ ଆଉ ସେ ଆଗରେ ଗୋଟେ ହାତୀ। ଅବଶ୍ୟ ପଲିଷ୍ଟର ପ୍ଲାଷ୍ଟିକର କରିଛନ୍ତି ନାଇଁ କି? ଏଠି ବାଘ ବି ଗୋଟେ, ଚିତା ବାଘ ଗୋଟେ। That's a ତେଣ୍ଡୁଆ ଲେପାର୍ଡ।
ଚଢି ଚଢି ଯାଉଛୁ।
ତ ଦେଖିବେ, ସିଡି ଗୁଡିକ ସିଧା ଯାଉଛି ସାନ ଘାଗରା ୱାଟରଫଲ କୁ।
ବଢିଆ ଲାଗୁଛି, ଚଢି ଚଢି ଯାଉଛୁ।
ବଢିଆ ଲାଗୁଛି ନିଶ୍ଚିତ ଭାବରେ। ଜ୍ଞାନ is enjoying.
ଏଇ ୱାର୍କଆଉଟ ର ମହତ୍ଵ ରହୁଛି।
ୟେସ୍। ତ ନିଶ୍ଚିତ ଭାବରେ ଜ୍ଞାନ ଯେମିତି ଆମର ଗୋଟେ ଫିଟନେସ୍ ଫ୍ରିକ୍, ବନ୍ଧୁ ଦେବ ସେ ବି ଗୋଟେ ବହୁତ ବଡ ଫିଟନେସ୍ ଫ୍ରିକ୍। ବହୁତ ଦିନ ହେଲାଣି ତାର ଏଇ ଫିଜିକ୍ସ ସେ ମେଣ୍ଟେନ କରି ରଖିଛି। ଆର ରହସ୍ୟ ହଉଛି ଡେଲି ଜିମ୍ ଆଉ diet control and regulation.
ବହୁତ ବଢିଆ, ଆମର ଗୋଟେ ଏକ୍ସରସାଇଜ ହେଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ଚାଲ ଆଗ ଜାଗାକୁ। ଦେବ ପଟେ ଜୀବଜନ୍ତୁ ଅଛନ୍ତି ନା ନାଇଁ କିଛି? ହାତୀ ଫାତି? ଏ ଦେବା। ତ ଦେଖିବେ, one prehistoric creature lurking behind the bushes. ଦେଖିବ ତ, ଡାଇନୋସର ସେଠି ଗୋଟେ ଇମେଜ ଅଛି ତାର, ସରି, ତାର ଗୋଟେ statue. There is a tiger.
Dog.
Yes, it's a living. ଓହୋ।
ଏଇଟା କଣ ଏଇଟା?
ତ ନିଶ୍ଚୟ ଭାବରେ ଏଠି ଭାଲୁ ଦେଖିଥିବେ, ଆଉ ଗୋଟେ ଭାଲୁ ଭାଙ୍ଗି ଯାଇଛି।
କେମିତିଆ ଭାଲୁ ବି ଭାଙ୍ଗିଛନ୍ତି।
ଓହୋ।
ଏ ହରିଣ, ହରିଣ ଗୁଡା ଚଳୁଛନ୍ତି।
ନିର୍ଜୀବ ହରିଣ, ନିର୍ଜୀବ ଭାଲୁ, ନିର୍ଜୀବ ବାଘ, ସବୁ ନିର୍ଜୀବ। ଆଉ ସଜୀବ ଏଠି କିଛି ନାହାନ୍ତି।
ୱାଓ।
ଏ ବାବା ରେ ବାବା! ତ ଦେଖନ୍ତୁ, ଦେଖନ୍ତୁ।
ବର୍ଷା ଯୋଗୁ ଯୋଉଟାକୁ ଆମେ
ଇଏ ହଉଛି ସେଇ ଜିନିଷ ଯୋଉ ଜିନିଷ ପାଇଁ ଆମେ ସୁଦୂର ଭୁବନେଶ୍ୱରରୁ ଦୀର୍ଘ 200-250 କିଲୋମିଟର ବାଇକରେ ଯାତ୍ରା କରି ଆଜି ଏଠି ଆସି ଆମେ ପହଞ୍ଚି ଯାଇଛୁ।
ଓଦା ହେଇ ହେଇ।
ଓଦା ହେଇ ହେଇ, ୟେସ୍। ସକାଳୁ ଆମେ ଓଦା ହଉଛୁ, ଏବେ ଟିକେ ଆମ ଦେହ ଟିକେ ଶୁଖିଲା ହେଇଛି। ତ ଦେଖନ୍ତୁ, ଏଠି ଝରଣାର ଯୋଉ ଗରଗର ସାଉଣ୍ଡ ଆମ ମନ, ଆମ ଆତ୍ମା, ଆମ ଚିରକୁ ଆନ୍ଦୋଳିତ କରିଛି ଏଠି। ତ ଦେଖିପାରୁଥିବେ ଝରଣା ସାନ ଘାଗେରା। ତ ସେଠି ଯେମିତି ଗୁଣ୍ଡିଚା ଘାଗି, ଆମେ କହୁଥିଲୁ ଗୁଣ୍ଡିଚା ଘାଇ, ବଟ ଏଠି କହୁଥିଲେ ଗୁଣ୍ଡିଚା ଘାଗି। ତ ଏଇଟା ଘାଗେରା, ତା ମାନେ ଘାଗି ଆଉ ଘାଗେରା ଏଇ ଯୋଉ ୱାର୍ଡଟା ବୋଧେ ଏଇ ଅଞ୍ଚଳରେ ଝରଣା, ନଦୀ ଏଇଆକୁ ବୋଧେ ଇଣ୍ଡିକେଟ କରୁଛି ନା କଣ କହୁଛ? ତ ଦେଖନ୍ତୁ, ଏଇଟା ହଉଛି ସାନ ଘାଗେରା। ଓ ମାଇ ଗଡ, ହେ ପ୍ରଭୁ!
ହାତରେ ଓଦା ହେଇଯାଉଛି।
ତ ଦେଖୁଛନ୍ତି, ଏଇଟା ସାନ ଘାଗରା। ଦେଖିଥିବେ ପାଣି କିପରି ଭାବରେ ପାହାଡ ଉପରୁ ଆସୁଛି, ଏଠି ପଡୁଛି। କେତେ ବଢିଆ ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ପାଣିଟା ଟିକେ ଅବଶ୍ୟ ଗୋଳିଆ ଅଛି, ଟିକେ ନାଲି ଅଛି, ଯେହେତୁ ବର୍ଷା ଦିନ। ବର୍ଷା ଦିନ ପାଇଁ ପାଣିଟା ଟିକେ ଗୋଳିଆ ଅଛି, ବଟ୍ ଅଲଗା ଦିନରେ ପାଣି ବହୁତ ସଫା ଥାଏ, କ୍ଲିନ ଥାଏ। ଏ ସୁନ୍ଦର ଏ ଦୃଶ୍ୟ ଆହୁରି ମନୋରମ ଆଉ ଲୋଭନୀୟ ହେଇଥାଏ ସେ ସମୟରେ। ତ ଏଇଟା ବି ଆଜି କମ ମାନେ ସୌନ୍ଦର୍ଯ୍ୟକର ନୁହଁ। ପାଣି ଯୋଉ ନାଲି କଲର ଦେଖାଯାଉଛି, ପାହାଡ ପଥରରେ ଯୋଉ ପଡିକି ଆସୁଛି, ଆର ବି ଗୋଟେ ଅଲଗା ଚାର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ ଯିବା, ତଳକୁ ଯିବା। ଇଏ କାଦୁଅ ପାଣି କଣ ଗାଧେଇବା? ତ ଏଇଟା ଦେଖୁଥିବେ, ଏଇ ଯୋଉ ଘାଗରା ଯାହାକୁ କହୁଛେ, ଯୋଉ ଝରଣାଟା, ପାଣିଟା କେତେ ଜୋରରେ ଆସି ଏଇଠି ତଳକୁ ଯାଉଛି, ଏଇଠୁ ତଳକୁ ଯାଇଛି, ତଳକୁ ପାଣି। ଏଇଟା କି ନଈ ହଉଛି ଆଗରେ ଦେବ? ସାନ
ସାନ ମାଛ କାନ୍ଦଣା।
ସାନ ମାଛ କାନ୍ଦଣା, ସାନ ମାଛ କାନ୍ଦଣା। ଆଉ ବଡ ମାଛ କାନ୍ଦଣା କୋଉଟା?
ଆଉ ସେଇଟା ଗୋଟେ।
ଆଉ ବଡ ଘାଗରାଟା ଗୋଟେ କୋଉଠି ଅଛି? ଏତିକି ପାଣି ନା ଆଠୁ ତାର ଅଧିକ ପାଣି? କିନ୍ତୁ ହାଇଟ୍ ଟା ଟିକେ ଅଧିକା ହବ ତାର। ହଉ, ଆଚ୍ଛା। ଏଠି ଲୋକ ଗାଧାନ୍ତି, କୋଉଠି ଗାଧାନ୍ତି ଏଠି ନା ତ? ହଁ, ଏ ତ ମରିବ ଏଠି। ଏଠି ତ ତମେ ତ ଏଠି ପଡିବ ମାନେ ମଲ ଏଠି। ହଁ, ଏଇଟା ପୁରା ନା ମ, କଣ କହୁଛୁ? ବଗାଳି ତ। ହଁ, ଡହରା ସବୁ ନାଇଁ। ତ ଏଇଟା ଗୋଟେ ବଢିଆ କଥା ଆମକୁ ଦେବ କହିଲା, ଏଇଠି ବହୁତ ଲୋକ ଏଇଠି ଏମିତି ନିଜ ଜୀବନ ହାରିଛନ୍ତି।
ଏ ଉପରୁ ଯାଇକିନା ଡିଅନ୍ତି, ଏଠି ପହଁରନ୍ତି। ଦେଖିପାରୁଥିବେ କେତେ ଡେଞ୍ଜରସ୍ ଜାଗା ଏଠି। ଏଠି ଆସି ଉପଭୋଗ କରନ୍ତୁ, ଦେଖନ୍ତୁ ଏ ମନୋରମ ଦୃଶ୍ୟକୁ, କିନ୍ତୁ ହାତ ମାରନ୍ତୁ ନାହିଁ ଏଠି। ଯେମିତି ଦେବ କହିଲା, ଏଠି ବହୁତ ଲୋକ, ପର୍ଟିକୁଲାରଲି ବିଦେଶୀ ପର୍ଯ୍ୟଟନ ଯୋଉମାନେ ଆଉଟ ଅଫ ଷ୍ଟେଟ୍ ଯୋଉମାନେ ଆସୁଛନ୍ତି, ସେମାନେ ଏଠି ନିଜ ଜୀବନ ହରାଉଛନ୍ତି। ଆଉ କିଛି ଛାତ୍ର, ୟଙ୍ଗଷ୍ଟର ମାନେ ବି ତାଙ୍କ ଜୀବନ ଏଠି ହରାଉ। ଦେଖିବେ କେତେ ଜୋରରେ ପାଣି ପଡୁଛି ଆଉ ଏଠି ତଳେ ବି ଯାଇ ପଡୁଛି। ଏଠି ଯେ ୱାନ୍ସ ପଡିଲା, ତାର ବଞ୍ଚିବାଟା ପୁରା ମୁସ୍କିଲ। ଦେଖିପାରୁଥିବେ, ଏଇଟା ହଉଛି ବାଟ। ଏ ଯୋଉ ପାଣି ଗୋଟେ ଯାଉଛି, ଏଇଟା ନିଶ୍ଚିତ ଭାବରେ ତଳ ଅଞ୍ଚଳ ଗୋଟେ ନଦୀରେ, ଆଇଦର ଗୋଟେ ବଡ ନଦୀରେ ମିଶୁଥିବ, ନହେଲେ ନଦୀର ବଡ ଶାଖା ହିଁ ହେଇଥିବ। ଏ ଯୋଉ ଝରଣାଟା ଆମେ ଦେଖୁଛେ, ଏତେ ବିଶାଳ ଝରଣା ଏବେ ଏଇଟା। ତ ଏଠି ଆମେ ଖାଇବା ବ୍ୟବସ୍ଥା ସାଙ୍ଗ ଦେବ ତରଫରୁ ଆମ ପାଇଁ କରାଯାଇଥିଲା। ତ ଏବେ ଖାଇଦବା। ଆଜି ସକାଳୁ ଆମର ହେଭି ମିଲ୍ କିଛି ଖିଆ ହେଇନି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପାହାଡ ହେଇଛି, ପାହାଡରେ ବୃକ୍ଷଲତା ଅଛି। ହଁ, ଚାଲ। ତ ଚାଲନ୍ତୁ, ଏବେ ଆମେ ଏବେ ଯିବୁ ଖାଇବୁ। ଖାଇନୁ ଆଜି ସକାଳୁ, ହେଭି ମିଲ୍ କିଛି ଖିଆ ହେଇନି। ଖିଆ ହେଇଛି ଅବଶ୍ୟ ସ୍ନାକ୍ସ, ଜଳଖିଆ, ହେଭି ମିଲ୍ କିଛି ଖିଆ ହେଇନି। ତ ଏଠି ବସିବାନି, ଆଉ ଗୋଟେ ଜାଗାକୁ ଯିବ ବୋଲି ଡିସାଇଡ କରିଛୁ ଆମେ। କୋଉଠି ଖାଇବା ଦେବ? ଉପରକୁ ମାନେ ଆହୁରି ଉପରକୁ ଜାଗା ଅଛି? ଆଉ ଉପରକୁ ବାଟଟା କୋଉଟା? ସେଠୁ ଯୋଉ ଭାଲୁ ବାଘ ଦେଖିଲେ ସେଇଠିକି? ଆଁ, ଚାଲ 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 ଚାଲ। ତ ସାନ ଘାଗରାରେ ଦେଖିଲୁ। ତ ଏଠି ସାନ ଘାଗରା ଏଠି ପାଖରେ ଗୋଟେ କହିପାରିବା ଗୋଟେ ରେଷ୍ଟ ପାଇଁ, ବସିବା ପାଇଁ ଗୋଟେ ବ୍ୟବସ୍ଥା ଅଛି, ଖାଇବା ପାଇଁ ବ୍ୟବସ୍ଥା ଅଛି। ତ ସେଇଠି ଏବେ ଆମେ ଖାଇବା ପିଇବା କାର୍ଯ୍ୟକ୍ରମ ଆମେ କରିବା। ଦେବ, ବିରିୟାନୀଟା ତ ବଢିଆ ଦେଖାଯାଉଛି, କୋଉଠୁ ଆଣିଲୁ ଯେ?
ଚାଇନା ବିରିୟାନୀ।
ଚାଇନା ବିରିୟାନୀ।
ସାଙ୍ଗର।
ତ ସାଙ୍ଗ ବିରିୟାନୀ ତ ନିଶ୍ଚୟ, ହଁ, ଭଲ ବିରିୟାନୀ ତ ନିଶ୍ଚୟ ଦେଖିପାରୁଥିବେ। ବିରିୟାନୀ ଦେଖାଯାଉଛି ଗୋଟେ ଆପେଟାଇଜିଂ, ମାନେ ଯେମିତି ମାନେ ଭୋକ ବୃଦ୍ଧି କଲା ଭଳିଆ, ଗୋଟେ ଆପେଟାଇଟ୍ ବଢେଇଲା ଭଳିଆ ଗୋଟେ ବିରିୟାନୀ କଲର ଇଟସେଲ୍ଫ ଅଛି। ଅଣ୍ଡା ଅଛି। ଆଉ ଗୋଟେ ଆଣିନି।
ମୁଁ ଖାଇକି ଆସିବି ଘରୁ।
ହଁ।
ମୁଁ ଡ୍ୟୁଟିରେ ଆସି ଖାଇକି ଘରେ ଟିକେ ରେଷ୍ଟ କରୁଛି।
ତ ଦେବ ଖାଲି ଆମ ପାଇଁ ଆରେଞ୍ଜମେଣ୍ଟ କରିଛି, କିନ୍ତୁ ନିଜେ ଖାଇବନି ଆଜି।
ନାଇଁ, ଖାଉ, ମୁଁ ଖାଇକି ଆସିବି ଘରୁ।
ଟିକେ ନାକୁ ଖାଅ, ନହେଲେ ଭଲ ଲାଗିବ।
ନାଇଁ, ମୁଁ ଚିକେନ।
ହଉ ଚାଲ, ବିରିୟାନୀ ଟେଷ୍ଟ କରି କୁହ କଣ କେମିତି ହେଇଛି ସବୁ।
କଣ କେମିତି ଲାଗିଲା କହ।
ହଁ।
କେଉଁଝର ବିରିୟାନୀ କେମିତି ଲାଗୁଛି?
କେଉଁଝର ବିରିୟାନୀ, ୟେସ୍।
ଅଣ୍ଡା ଖାଇବୁ ନା ଚିକେନ ଖାଇବୁ? ଚିକେନ ଖା, ମିଶେଇକି ଖା।
ତୁ ସେ ପତର ପ୍ଲେଟ ଟା ଆଗ ଖାଇଦେ।
ବଢିଆ ଲାଗୁଛି।
ତ ନିଶ୍ଚୟ ଭାବରେ ଦେଖିବେ, ବଢିଆ ବିରିୟାନୀ, ବଢିଆ ଟେଷ୍ଟ ହେଇଛି କେଉଁଝର ବିରିୟାନୀ, ୟେସ୍।
ପୁରା ଗ୍ରେଭି ବଢିଆ ଲାଗୁଛି।
ଯେହେତୁ ଭୋକ ଲାଗୁଛି, ଆହୁରି ଟେଷ୍ଟ ଆହୁରି ବଢିଆ।
ୟେସ୍। ତ ନିଶ୍ଚିତ ଭାବରେ ଯେହେତୁ ଭୋକ ଲାଗୁଛି, ଟେଷ୍ଟ ଦ୍ୱିଗୁଣା ହେଇଯାଇଛି। ସୁଶାନ୍ତ କହୁଛି ବଢିଆ ବିରିୟାନୀ, ନିଶ୍ଚିତ ଭାବରେ ଯେମିତି କି ତା ଲାଇଫରେ ଏଭଳି ବିରିୟାନୀ କେବେ ସେ ଖାଇନଥିଲା। ସଫ୍ଟ ଅଛି ଚିକେନ ବୋଧେ। ୟେସ୍, ଚିକେନ ସଫ୍ଟ ଅଛି। ଏଥିରେ ବାଦଲ ଭାଇ ଖାଇବାରେ ବ୍ୟସ୍ତ, ସୁଶାନ୍ତ ଖାଇବାରେ ବ୍ୟସ୍ତ, ଜ୍ଞାନ ପୁରା ଭୋକର ଚରମ ସୀମାରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଯେ କୋଉ ଭଳି ସେ ଖାଇବାରେ ଲାଗି ପଡିଛି। ଆଉ ଅଲ୍ thanks two ଦେବ।
ତ ଏବେ ଖାଇବା, ମୋର ବି ଖାଇବା ପାଇଁ ମୋ ପ୍ଲେଟଟା ବି ଏଠି ଥୁଆ ହେଇଛି, ମୋ ବିରିୟାନୀଟା। ତ ଏବେ ଗୁଣ୍ଡିଚା ଘାଇରେ ବୁଲା ସରିଗଲା ଆମର। ଏବେ ସେଇ ସାନ ଘାଇରେ।
भारी मिस्टेक हो गया सर।
ତ ଏବେ ସାନ ଘାଗରାକୁ ବାଏ ବାଏ କରିବା ସମୟ ଆସିଯାଇଛି। ସାନ ଘାଗରାରେ ଆମେ ବୁଲିଦେଲୁ, ସାନ ଘାଗରାରେ ଝରଣା ଦେଖିଲୁ, ବଢିଆ ପରିବେଶ, ଗୋଟେ ପାର୍କ ହେଇଛି, ପାଣି ବ୍ୟବସ୍ଥା, ବସିବା ବ୍ୟବସ୍ଥା ସବୁ ଅଛି। ଆଉ ସେଠି ଆମ ବନ୍ଧୁ ଦେବ ଆମ ପାଇଁ ଖାଇବା ବ୍ୟବସ୍ଥା କରିଥିଲା, ଆଉ ଖାଇଲୁ, ପେଟ ପୁରିଗଲା। ଏ ସୁନ୍ଦର ପରିବେଶର ମାନେ ଅନୁଭୂତି ଆମେ କଲୁ। ବହୁତ ଗୋଟେ କହିବା ଭେରି ଲଭଲି ଏକ୍ସପିରିଏନ୍ସ। ଦେଖିପାରୁଥିବେ ପଛରେ ପାହାଡ଼, ଜଙ୍ଗଲ, ଏଠି ମଝିରେ ଗୋଟେ ହ୍ରଦ ଭଳିଆ ହେଇଛି, ଗୋଟେ ଚେକ୍ ଡ୍ୟାମ୍ କରି ପାଣି ଅଟକା ହେଇଛି। ତ ଏବେ ଯିବା। It's time to leave Sanaghagara, Keonjhar, to march towards, to move forward Bhubaneswar.